पोप और आपका सोनिया गांधी ये एरिया को स्वतंत्र ख्रिस्तान बनाने के लिए उनका जो इरादा था, भगवान ने हमको हिमालय से भेज दिया वो।
2008 କନ୍ଧମାଳ ଦଙ୍ଗା ଏକ ଟ୍ରାଗିକ ଘଟଣାର ବୃତ୍ତାନ୍ତ। 2008 ମସିହାରେ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହୋଇଥିବା ସାମ୍ପ୍ରତିକ ହିଂସା ଭାରତୀୟ ଇତିହାସରେ ଏକ ଦୁଃଖଦ ଓ ଯାତନାଦାୟକ ଅନୁଭବ ଭାବରେ ରହିଛି। ଏହା ଆରମ୍ଭ ହୋଇଥିଲା ଅଗଷ୍ଟ 23, 2008 ରାତିରେ, ଯେତେବେଳେ ଜନ୍ମାଷ୍ଟମୀ ପାଳନ ନିମନ୍ତେ ଥିବା ସ୍ବାମୀ ଲକ୍ଷ୍ମଣାନନ୍ଦସରସ୍ବତୀ ଓ ତାଙ୍କ ସହଯୋଗୀ ମଣିଷଙ୍କୁ ତାଙ୍କର ଆଶ୍ରମରେ ହତ୍ୟା କରାଯାଇଥିଲା। ସ୍ୱାମୀଜୀଙ୍କ ନିର୍ମମ ହତ୍ୟା ପରେ ଏହାର ପ୍ରତିକ୍ରିୟାରେ ଏକ ବୃହତ୍ ଦଙ୍ଗା ଫାଟି ଯାଇଥିଲା, ଯାହାଫଳରେ ବହୁ ମାତ୍ରାରେ ଲୋକ ମରିଯାଇଥିଲେ ଓ ଅନେକ ଘର ଓ ସମ୍ପତ୍ତି ଧ୍ୱଂସ ହୋଇଯାଇଥିଲା। ସ୍ବାମୀ ଲକ୍ଷ୍ମଣାନନ୍ଦସରସ୍ବତୀ ହିନ୍ଦୁ ଧର୍ମର ଏକ ପ୍ରମୁଖ ନେତା ଓ ସନ୍ଥ ଥିଲେ, ଯାହାକି ଅନେକ ସାମ୍ପ୍ରଦାୟିକ ଓ ସମାଜସେବା କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ସେ 1966 ମସିହାରେ କନ୍ଧମାଳର ଚକାପାଦରେ ତାଙ୍କର ଆଶ୍ରମ ସ୍ଥାପନ କରିଥିଲେ, ଯାହା ଆସପାସ ଅଞ୍ଚଳରେ ଶିକ୍ଷା ଓ ସଂସ୍କୃତିର ପ୍ରସାର ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ସେ ସେବା କାର୍ଯ୍ୟରେ ଶିଳ୍ପ ଓ ସାମ୍ପ୍ରଦାୟିକ ଏକତାକୁ ବଢ଼ାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଭାବେ ଖ୍ରୀଷ୍ଟିଆନ ମିଶନାରୀ କାର୍ଯ୍ୟକଳାପ ପ୍ରତି ମୁଖାମୁଖି ଅବସ୍ଥାନ ନେଇଥିଲେ। ଏହାର ଫଳସ୍ୱରୂପ ସ୍ୱାମୀଜୀ ତାଙ୍କ ଜୀବନରେ କେତେକ ହାତହତା ଘଟଣାରେ ଚାଳିତ ହେଉଥିଲେ। ଏକ ଅନ୍ୟତମ ଘଟଣା ହେଉଛି 2007 ଡିସେମ୍ବର 24ରେ ବଡ଼ଦିନର ଠିକ୍ ପୂର୍ବରୁ ତାଙ୍କ ଉପରେ ହୋଇଥିବା ଆକ୍ରମଣ, ଯେଉଁଠାରେ ସ୍ୱାମୀଜୀ ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣ ଓ ପରବର୍ତ୍ତୀ ଦଙ୍ଗା ଦେଶ ଓ ବିଦେଶରେ ଭାରତର ସାମ୍ପ୍ରଦାୟିକ ସ୍ଥିତି ପ୍ରତି ଏକ ଗଭୀର ପ୍ରଶ୍ନ ଉଠାଇଥିଲା। ସ୍ବାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଓ ପରବର୍ତ୍ତୀ ଦଙ୍ଗାର ତଦନ୍ତ ପାଇଁ ଓଡ଼ିଶା ସରକାର ତଦନ୍ତ କମିଶନ ଗଠନ କରିଥିଲେ, ଯାହାର ଅଧ୍ୟକ୍ଷତା ପ୍ରଥମେ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ଓ ପରେ ଜଷ୍ଟିସ୍ ଏସ୍ ନାଇଡୁ ନେଇଥିଲେ। ଏହି ତଦନ୍ତ କମିଶନ ମଧ୍ୟ ତାଙ୍କ ରିପୋର୍ଟ ଦାଖଲ କଲେ ବି ବିଜେଡି ସରକାରଙ୍କ ସ୍ୱଭାବ ଯୋଗୁଁ ରିପୋର୍ଟ ସାର୍ବଜନୀନ ହୋଇନାହିଁ। କନ୍ଧମାଳ ଦଙ୍ଗା ଭାରତର ସାମ୍ପ୍ରଦାୟିକ ଇତିହାସରେ ଏକ କଳଙ୍କ ଅଧ୍ୟାୟ ଭାବରେ ରହିଥାଏ, ଯେଉଁଠାରେ ଧର୍ମ, ରାଜନୀତି ଓ ସମାଜର ଜଟିଳ ଆସ୍ଥା ବିଭିନ୍ନ ସ୍ୱାର୍ଥ ବାସ୍ତବରେ ଅନୁପସ୍ଥିତ ଥିଲା। ଉକ୍ତ ଘଟଣା ପ୍ରତିବାଦରେ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲେ ମଧ୍ୟ ଖାତିର କଲେନି ନବୀନ ପଟ୍ଟନାୟକ, ଯାହା ସେଥିପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ ଜଣାପଡ଼ିଛି। ଭିକେ ପାଣ୍ଡିଆନ 2024 ନିର୍ବାଚନ ପ୍ରଚାରରେ ଉଠାଇଥିଲେ ସ୍ବାମୀ ଲକ୍ଷ୍ମଣାନନ୍ଦସରସ୍ବତୀଙ୍କ କଥା କହିଥିଲେ। ବିଜେପି ଦାୟୀ କରିଥିଲା କନ୍ଧମାଳ ଦଙ୍ଗା ପାଇଁ, ଆଉ ଏଥିପାଇଁ ସ୍ପଷ୍ଟ ବି କରିଥିଲା ବିଜେପି। ଆଉ ଖୋଲି ଦେଇଥିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନବୀନଙ୍କ ମୁଖା। ଦେଖିବାକୁ ରହିଲା ମୋହନ ସରକାର ଏହାର ଉଚିତ ଶିକ୍ଷା ବିଜେଡିକୁ ଦେବେ କି ନାହିଁ। Bureau report, Prime Time Odia News.